ଆମେ ପ୍ରଯୋଜକମାନେ ବ୍ୟାନ୍ କରୁଛୁ।
ୟୁସିସି କରିନି।
କୌଣସି ଜାଗାରେ ୟୁସିସି ଆପଣ ଷ୍ଟେଟମେଣ୍ଟ ଦେଇଛି? ୟୁସିସିର କିଛି ରିଟିନ୍ ଡକ୍ୟୁମେଣ୍ଟ ଆପଣ ପାଇଛନ୍ତି କି? ୟୁସିସି ତରଫରୁ କିଛି ବ୍ୟାନ୍ ଘୋଷଣା କରାହେଇଛି କି? କୌଣସି ଜାଗାରେ କରାହେଇନାହିଁ। ନା ୟୁସିସି, ନା ମୁଁ ଜାଣିବା ଭିତରେ ବି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ବି କରିନି, କୌଣସି ଆସୋସିଏସନ୍ ତାକୁ ବ୍ୟାନ୍ କରିନାହିଁ। କିଛି 15-17 ଜଣ ଆମେ ପ୍ରଡ୍ୟୁସର ଏକା ସାଙ୍ଗରେ ଏକାଠି ହେଇଥିଲୁ, ଜିନିଷଟି ଦେଖିଲୁ। ଯେହେତୁ ଏଇ ପ୍ରଡ୍ୟୁସର ମାନେ ସେଇ ୟୁସିସିରେ ବି ମେମ୍ବର ଅଛନ୍ତି, ତେଣୁ ଲୋକମାନେ ଭାବିଥିଲେ ଯେ ୟୁସିସି ବ୍ୟାନ୍ କରିଛି। ଆପଣ ପାଇଁ କିଛି ରିଟିନ୍ ଡକ୍ୟୁମେଣ୍ଟ ଷ୍ଟେଟମେଣ୍ଟ ଆମେ ଦେଇଛୁ କି କୌଣସି ଜାଗାରେ ୟୁସିସି ବ୍ୟାନ୍ କରିଛି ବୋଲି? ଏଇଟା ପ୍ରପରଲି ପ୍ରଡ୍ୟୁସର ମାନେ ବସିକି ତାଙ୍କୁ ବ୍ୟାନ୍ କରାହେଇଛି। ଯେହେତୁ ସେ ଗୋଟେ ପ୍ରଡ୍ୟୁସର, ସେ ସେଇ ସିନେମାର ପ୍ରଡ୍ୟୁସର ନୁହେଁ, ସିଏ ସେ ଫିଲ୍ମର ଗୋଟେ ଆକ୍ଟର। ତାପରେ ଆଉ ଗୋଟେ ଜିନିଷ, ମାର୍ଥା ବାବୁ ବି 2 ଦିନ ତଳେ ଡାକିକି ଆସିକି ଗୋଟେ ପ୍ରେସମିଟ୍ କରିଥିଲେ। ହଁ, ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ରେ ପ୍ରପରଲି କହିଲେ ଯେ ଆମେ ତାଙ୍କୁ ବ୍ୟାନ୍ କରିବା ଫଳରେ ତାଙ୍କ ସିନେମା ଉଠିଗଲା। ସିନେମା କେତେ ହାଉସଫୁଲ୍ ଚାଲୁଛି, ଆସନ୍ତା ମାସର GST ସେ ଯେତିକି ଫାଇଲ୍ କରିବେ ସେତେବେଳେ ଜଣାପଡ଼ିବ। ସେଟା ହାଉସଫୁଲ୍ ଯାଉଛି, ନୋ ଡାଉଟ୍ ସିନେମା ଭଲ ହେଇଛି। ଆମେ ବି ଯାଇଥିଲୁ ତାଙ୍କୁ, ସେ ଯେତେବେଳେ ଆମମାନଙ୍କୁ ମେମ୍ବରମାନଙ୍କୁ ଡାକିଥିଲେ, ଆମେ ସେଠି ଯାଇଥିଲୁ, କଥା ହେଇଥିଲୁ, ଦେଖିଥିଲୁ, ଆମକୁ ବି ଭଲ ଲାଗିଲା, ଆମେ ଭଲ ବି କହିଛୁ। ଆଉ ଯଦି ଆମେ ଭଲ କହିଲା ପରେ ସିଏ ଆମକୁ ଡାକିଥିଲେ ଏଇଥିପାଇଁ ଯେ ଆପଣ ଆସନ୍ତୁ ଦେଖନ୍ତୁ, ଭଲ କହିଲେ ଆଉ କିଛି ଲୋକ ଆସିବେ ଦେଖିବେ। ଆମେ ଗଲୁ କହିଲୁ, ତାପରେ ଲୋକ ଆସିବେ, ସେଇଟା ଆମ ଭୁଲ? ତାପରେ ସେ କେତେ ସେଇଟା ହାଉସଫୁଲ୍ ଚାଲୁଛି, କେଉଁ ରିଜନରେ କେତେ ହାଉସଫୁଲ୍ ଚାଲୁଛି, ଯଦି GST file କରିବେ ଆମେ ଜାଣିବୁ ଯେ ଏତିକି ହାଉସଫୁଲ୍ ଯାଉଛି। ତେଣୁ ଏଇ ଯେତେବେଳେ ସିନେମା ଚାଲେ ନାହିଁ, ସେତେବେଳେ ସିନେମା ହଲ୍ର ମାଲିକମାନେ କାଢ଼ି ଦିଅନ୍ତି, କାରଣ ଫିଲ୍ମର ଗୋଟେ ବଜେଟ୍ ଅଛି, ସେ ବଜେଟ୍କୁ ଇଏ କରିବା ଫଳରେ ଚାଲେ। ତେଣୁ ପ୍ରୋପାଗେଣ୍ଡେଡ଼ କରି କୌଣସି ଜିନିଷ କୁହନ୍ତୁ ନାହିଁ। ତାପରେ ସିଏ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ଆମ ଯୋଗୁଁ ତାଙ୍କ ଫିଲ୍ମଟାକୁ ବ୍ୟାନ୍ କରିଦିଆଗଲା, ମାନେ ହଲ୍ରୁ କାଢ଼ି ଦିଆଗଲା। ଟୁଟୁ ନାୟକ ତାଙ୍କର ପର୍ସନାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଲଗେଇକି ତାକୁ। ପ୍ରଥମ କଥା, ଟୁଟୁ ନାୟକ କୌଣସି ପର୍ସନାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ନାହିଁ, ଯଦି ବି ଥିବ ତାଙ୍କ ପର୍ସନାଲ ଥିବ, ସେଥିରେ ଆମର କିଛି କହିବାର ନାହିଁ। ଏଇଟା ସେମିତିଆ କଥା, ହୀରାକୁଦରୁ ମୁଁ ପାଣିରୁ କରେଣ୍ଟ କାଢ଼ି ଦେଉଛି, ତେଣୁକରି ଫସଲ ପୂର୍ବ ଅମଳ ଏରିଆରେ ହେଉନାହିଁ। ଆକ୍ଟରକୁ ବାଟେ ଯଦି ମୁଁ ବ୍ୟାନ୍ କଲେ ଆପଣ କହିବେ ଯେ ଫିଲ୍ମଟାକୁ, ଆମେ ତ କୌଣସି ଜାଗାରେ ମାଇଣ୍ଡ ଗେମ୍କୁ ବ୍ୟାନ୍ କରୁଛୁ ବୋଲି କହୁନୁ। ଆକ୍ଟରକୁ ଫର୍ଦର ଆକ୍ସନ୍ ପାଇଁ ମନା କଲା। ଇଭେନ୍ ମାଇଣ୍ଡ ଗେମ୍ ପାଇଁ କେହି ବ୍ୟାନ୍ କରିନାହାନ୍ତି, ସେ ଅଲରେଡ଼ି ମାଇଣ୍ଡ ଗେମ୍ରେ କାମ କରୁଛନ୍ତି। ଯଦି ଆପଣ ଏଇ ଷ୍ଟେଟମେଣ୍ଟ ଦେବେ ବସିକି ଯେ ମୁଁ ହୀରାକୁଦରେ ଆଜ୍ଞା ଆପଣଙ୍କର କରେଣ୍ଟ କାଢ଼ି ନେଉଛନ୍ତି ପାଣିରୁ, ସେଥିପାଇଁ ପୂର୍ବାଞ୍ଚଳରେ ଆପଣଙ୍କ କଟକିଆ ଏରିଆରେ ଆପଣଙ୍କ ଫସଲ ଭଲ ହେଉନି, ଏଇଟା କହିଲେ ଆପଣ ସେଇଟା ଏଇଟା ଯେତିକି ମୂର୍ଖାମି ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟର ମାନେ ସେଇଆ ଯେ ଆମେ ବ୍ୟାନ୍ କଲୁ ବୋଲି ତାଙ୍କ ସିନେମା ଓହ୍ଲେଇଗଲା, ତାଙ୍କ ସିନେମା ଚାଲୁନଥିଲା ବୋଲି ଉଠେଇ ଦେଇପାରନ୍ତି ଏକ୍ଜିବିଟର, ସେଥିରେ ଆମର କିଛି କହିବାର ନାହିଁ।
ରାଜନୀତି କରାହଉଛି କି? ରାଜନୀତି କରାହଉଛି କଳାକାର।
ହଁ, ଆକୁ ରାଜନୈତିକ ପ୍ରସଙ୍ଗ କରାହେଉଛି, କାରଣ ଆଙ୍କ ଗୋଟେ ଭାବୁନାହାନ୍ତି ଜଣେ ନରସିଂହ ମିଶ୍ର ଭଳିଆ ଲୋକ ଓଡ଼ିଶାକୁ ଦିଫାଳ କରିବା ପାଇଁ ଷ୍ଟେଟମେଣ୍ଟ ଦେଇଦେଲେ। ୟା ଉପରେ ଆପଣ କାହିଁ ଆଗରୁ ତ ବହୁତ ଇସ୍ୟୁ ହେଇଛି, କୌଣସିଥିରେ ଆପଣ କହିନାହାନ୍ତି ନା କୌଣସି ଗୋଟେ ପ୍ରସଙ୍ଗରେ ଆପଣ ପଶ୍ଚିମ ଓଡ଼ିଶାରେ ଆଜ୍ଞା କେବେ ଆପଣ ବସିକି କହିଛନ୍ତି ଆଜ୍ଞା ଗୋଟେ ବଡ଼ ଷ୍ଟୁଡ଼ିଓ ସେଇ ସ୍ଥାପନ କରାଯାଉ? ଆପଣ କେବେ କହିଛନ୍ତି? କହିନାହାନ୍ତି। ଯେତେବେଳେ ଆପଣ ଷ୍ଟୁଡ଼ିଓ ସ୍ଥାପନ କରିବା ପାଇଁ କହୁନାହାନ୍ତି, ଆପଣ ଗୋଟେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି କେମିତି ବମ୍ବେରେ ତାଙ୍କୁ ଭଲ ଯେଉଁ ଜାଗାରେ ଆର୍ଥିକ ଇନକମ୍ ଅଛି, ଓଡ଼ିଶାରେ କ'ଣ ଆର୍ଥିକ ଇନକମ୍ ଏତେ ଅଛି? ଆମେ ଯେତିକି ପ୍ରସଙ୍ଗ କରୁଛେ ସେଇ ହିସାବରେ ଆମ ଇକୋନୋମିକ୍ସ ଅଛି କି? ଆମ ଇକୋନୋମିକ୍ସ ତ ଫିଲ୍ମ ଇକୋନୋମିକ୍ସ ତ ଏତେ ବଡ଼ ନାହିଁ ନା। ଏଠି ବଜେଟ୍ ଗୋଟେ 6 କୋଟି 10 କୋଟିର ବଜେଟ୍। ଆପଣ ତାହେଲେ ଗୋଟେ ବମ୍ବେରେ ଯାଇକି ଗୋଟେ ସେଟଅପ୍ କଲେନି ସାର୍, ସେଇଠି ସାର୍ ଲୋକମାନଙ୍କୁ ସେଠି ପ୍ରୋତ୍ସାହନ ମିଳିଥାନ୍ତା। ତେଣୁ ସେ ଯାହା ବି ହଉ, ସେ କହିବା ଗୋଟେ କ'ଣ ହିସାବରେ କହିଦେଇଛନ୍ତି। ଆମେ ବି ଚାହୁଁଛୁ ଯେ ସେ ଆଉ ଏଥିରେ ବେଶୀ ପଲିଟିକାଲ ଇନଭଲଭମେଣ୍ଟ ନ ହେଇ ୟାକୁ ଗୋଟେ ଅଭିନେତାମାନଙ୍କ ଭିତରେ ଯେଉଁ କନ୍ଦଳ ଅଛି ତାକୁ ସର୍ଟ ଆଉଟ୍ କରାଯାଉ।